ଜୟ ଜଗନ୍ନାଥ, ହ୍ୟାପି ହୋଲି। ଆଉ ସକାଳୁ ବ୍ଲଗିଂ ଷ୍ଟାର୍ଟ ହେଇଯାଇଛି। ଆମେ ସମସ୍ତେ ବାହାରିଛୁ ତଳେ ସୋସାଇଟିରେ, ତଳେ ଆକ୍ଚୁଆଲି ହୋଲି ପାର୍ଟି ହେଉଛି। ତ ଏବେ ବ୍ରେକଫାଷ୍ଟ ପାଇଁ ବାହାରିଛୁ ଆମେ। ବ୍ରେକଫାଷ୍ଟ ସେଠି ହେବ, ତାପରେ ହୋଲି ଖେଳ ବି ସେଠି ହେବ, ସବୁ ଜିନିଷ ହେବ। ଚାଲନ୍ତୁ ମୋ ସହିତ ଦେଖିବେ। ମୁଁ ଆଜି ଥ୍ରୁ ଆଉଟ୍ ମାନେ ହୋଲି ସେଲିବ୍ରେସନଟା ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ଟା ବନେଇବି। ତ ଚାଲନ୍ତୁ ଯିବା।
Ground, ground, G. ଆଜିକାଲି ବଡ଼ ଲୋକ ବି ବନ୍ଦ କରନ୍ତି। ଚାଲ, ଏପଟେ ଏପଟେ ବ୍ଲକ୍, ଜି ବ୍ଲକ୍।
ଏପଟେ ଆସ, ଏପଟେ ନା ଆସେ ଡୋଡୋ।
ବେଟା।
ସକାଳୁ ହେଇଥିଲା ବ୍ରେକଫାଷ୍ଟ ଆଉ ସୁଜି ଉପମା, ମଟର ତରକାରୀ। ହୋଲି ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମାନେ ଯିଏ ଯିଏ ସକାଳୁ ଆସି ଖେଳିପାରିଲେ, 8:30ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ବ୍ରେକଫାଷ୍ଟ ବି, ହୋଲି ସେଲିବ୍ରେସନ୍ ବି। ଆମର ଟିକେ ଆସିବା ଲେଟ୍ ହେଲା, ମାନେ 9 ଆରାଉଣ୍ଡ ହିଁ ଆସିଛୁ ଆମେ। ଆଉ ନିଜେ ଖାଇକି ତାପରେ ରାମକୁ ଘରକୁ ଗଲେ ମୁଁ ଖୁଆଇବି, ତାପରେ ହିଁ ଆଉ ଥରେ ଆସିବୁ, ତାପରେ ହୋଲି ଖେଳ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ, ପୁରା ସଫିସିଏଣ୍ଟ ସୁଜି ଉପମା, ତା ସହିତ ମଟର ଆଳୁ ତରକାରୀ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ସବୁ ଜିନିଷ, ମାନେ ବହୁତ କମ୍ ଚାନ୍ଦା କରିକି ମଧ୍ୟ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଆଉ ବହୁତ ଖୁସିରେ ଆମ ସୋସାଇଟିର ସମସ୍ତ ମେମ୍ବର ବହୁତ ଖୁସିରେ, ବହୁତ ୱେଲକମିଂ ୱେରେ ହିଁ ମାନେ କଥାବାର୍ତ୍ତା, ବିହେଭିଅର୍ ତ ବହୁତ ଭଲ ଲାଗେ। ଖାଇକି ତାପରେ ଆସିଲେ ବନେଇବା।
ହଁ, ଚାଲ।
ହେଲା।
ଦେଖି ଦେଖି, ବାବା ଲଗେଇଦବ, ବାବା ଲଗେଇ।
କଲର କଲର ହେଲା ହେଲା, ବାଜିଯିବ।
ହ୍ୟାପି ହୋଲି।
ହଁ, ତୁ ଲଗା, ତୁ ଲଗା, ତୁ ଲଗା।
ବାବାକୁ ଲଗେଇଦେ।
ନାଇଁ, ଧର।
ନାଇଁ, ବାବାକୁ ଲଗେଇଦେ, ଲଗେଇଦେ ବାବାକୁ, ବାବାକୁ ଏଇଠି ଲଗେଇଦେ। ହ୍ୟାପି ହୋଲି।
ହ୍ୟାପି ହୋଲି। ଚାଲ ଚାଲ। ଏ ହେ ହେ, ଘରେ ନାଇଁ, ସିଧା କର, ସିଧା କର। ଘରେ ନାଇଁ, ସିଧା ସିଧାରେ ଧର। ବାବା ଧର ଦେବେ, ଗଲେ ଦେବେ, ଧର ଦିଅ।
ଉଠ ଉଠ।
ହଁ, ସ୍ୟାଣ୍ଡେଲ ପିନ୍ଧ।
ସ୍ୟାଣ୍ଡେଲ ପିନ୍ଧ। ମାରନି, ମାରନି, ମାରନି। ବାବା କିଏ କଣ ହେଲା? କଣ ବାବା କିଏ କି?
ବାବା ଅଛି, ବାବା ଅଛି, ବାବା ଅଛି। ଏଇଠିକି ଆସ, ବାବାକୁ ଆସ। ଦେଖ, ମାମା ନାଚୁଛି, ଦେଖ। ଡୋଡୋ, ଆ ଆ ଆ।
ତ ଏବେ ଆସିଗଲୁ ଘରକୁ ଆମେ ହୋଲି ଖେଳ ସରିକି। ମୋର ଏଇଠୁ ଏଇ ଯାଏ ଦାଢ଼ି ଲାଗିଲା, ଦାଢ଼ିରେ ଲାଗିଲା ପରି ଲାଗିଛି, ଦାଢ଼ି ହେଲା ପରି। ଏତିକି ଜାଗା ଚଷମା ପିନ୍ଧିଥିଲି ତ ଖାଲି ଅଛି ସବୁ। ଆଉ ମୁଁ ଯାଉଛି ଗାଧେଇ ପଡ଼ିବି, ତାପରେ ରାମକୁ ବି ଗାଧେଇ ଦେବି। ଆଉ ଲଞ୍ଚ ବ୍ୟବସ୍ଥା ସବୁ ତଳେ, ରାମ ପାଇଁ ଘରେ ରୋଷେଇ କରିବି, ତାପରେ ଯିବୁ ଆମେ ଖାଇବା ପାଇଁ। ପଳେଇଲା। ତୁ କ'ଣ ଖାଇବୁ ରେ? ଏପଟେ ଦେଖ। କ'ଣ କ'ଣ ଖାଇବୁ କହ? ହଁ, ପାମ୍ପଡ଼ ଆଜ୍ଞା।
ଏମିତି ଏତେ ଜଗିବନି ମ। ଯେତିକି ଏ ରୁହନ୍ତୁ, ଷ୍ଟାଟସ୍ ଅପଡେଟ୍ ଚାଲିଛି। ଏ ଭାଇ, ଷ୍ଟାଟସ୍ ଅପଡେଟ୍ ପ୍ଲିଜ୍ ଟିକେ ସାଇଡ୍।
ନାଇଁ, ୟୁଟ୍ୟୁବ ଚ୍ୟାନେଲ।
ଏ ରୁହନ୍ତୁ, ପାମ୍ପଡ଼ ଦେଲେ ଭର୍ତ୍ତି କରୁ।
ୟୁଟ୍ୟୁବ ଚ୍ୟାନେଲ। ପାମ୍ପଡ଼ ଖାଲି ହେଇଛି, ଆମେ ଦେଖିବା ନା, ଆମର ଫୁଲ୍ ଅଛି।
ପାମ୍ପଡ଼ ଖାବ ନା ଏଠି? ରୁହନ୍ତୁ, ରୁହନ୍ତୁ।
ମୁଁ ନାହିଁ, ମୁଁ ପାମ୍ପଡ଼ ଖାଉନି, ନଉନି।
ଏମିତି ଆମେ କ'ଣ ଇଏ ନା କ'ଣ?
ମୁଁ ପାମ୍ପଡ଼ ନଉନି, ମୁଁ କହିଲି ଆଉ ନାହିଁ।
ଖାନା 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 ଆଉ କ'ଣ ଦୁଶୁଛି କି? ଡୋଡୋ କୁଆଡ଼େ ଗଲା? ଏଇ ଖାଇବୁ?
ତ ଏବେ ଇଭିନିଂ ଟାଇମ୍, ଆଉ ଆସିକି ଆମେ ଆକ୍ଚୁଆଲି ରାମକୁ ଖୁଆଇଲି, ତାପରେ ଶୋଇ ପଡ଼ିଲୁ ମା ପୁଅ। ଆଉ ଏବେ ତା ବାବା ଆକ୍ଚୁଆଲି ଆଣିଛନ୍ତି ତା ପାଇଁ ଗୋଟେ ଗିଫ୍ଟ, ହୋଲି ଗିଫ୍ଟ, ଯେଉଁଟାକି ତାକୁ ଦିଆ ହେଇନି ସକାଳୁ। ମାନେ ଦେଇଥିଲେ ନା ତଳକୁ ଯାଇଥାନ୍ତା ଖେଳିବାକୁ, ନା ଖାଇଥାନ୍ତା, କିଛି ନାହିଁ, ସେ ଧରିକି ବସିଥାନ୍ତା। ତ ଆମେ ପ୍ଲାନ୍ କରିଥିଲୁ ଯେ ସେ ଶୋଇକି ଉଠୁ, ତାକୁ ଦେଲେ ଟିକେ ଟାଇମ୍ ଖେଳିବ। ଆଉ ସାଉଣ୍ଡ ହେଉଥିବ ଫ୍ୟାନ୍ର, ବହୁତ ଜୋର ଫ୍ୟାନ୍ ଚାଲିଛି, ଗରମ ବଢ଼ିଗଲାଣି ନା। ମୁଁ ଫ୍ୟାନ୍ ବନ୍ଦ କରିକି ରହିଯିବି, କିନ୍ତୁ ସିଏ ରହିପାରିବନି। ସେ ଶୋଇକି ଉଠିଲା ନିଦରେ, ଏବେ ତଳେ ଶୋଇଛି ଏମିତି। ଶୋଇଥା, ବାବା ଏବେ ଆସିଲେ ଧରିକି ଆସିବେ ଗିଫ୍ଟ, ହେଲା? ଆଣିଦେବେ, ହଁ, ଆଣିଦେବେ। ଆଉ ମୋର ଚୁଟି ଏମିତି ଅବସ୍ଥା, ସାମ୍ପୁ କରିଛି ତ କୁଣ୍ଡା କୁଣ୍ଡି କିଛି କରିନି, ତ ଏମିତି ରହିଛି। ତ ଯାହା ବି ହଉ, ହୋଲିଟା ଭଲ ଲାଗିଲା, ମନେ ପଡ଼ିଲା ଟିକେ ଘର କଥା, କାହିଁକି ନା ଭବାନୀପାଟଣାରେ ଲାଷ୍ଟ 2-3 ଇୟର୍ସ ହେଲା ମୁଁ ସେଠି ଥିଲି, ସେଇଠି ହିଁ ମୋର ହୋଲି ଯାଉଥିଲା, ସେଲିବ୍ରେସନ୍ ହେଉଥିଲା। ତ ମନେ ପଡ଼ିଲା ଟିକେ ଘର କଥା, କାହିଁକିନା ଯାହା ହେଲେ ବି ପ୍ୟାରେଣ୍ଟସ୍ ମୋର ସେଠି ଅଛନ୍ତି, ଆଉ ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରୁଥିଲି ହୋଲିରେ ଲାଷ୍ଟ 3-4 ବର୍ଷ ହେଲାଣି। ଆଉ ମନେ ତ ପଡ଼ିବ, ଅବଭିୟସ୍ କଥା। ଆଉ ଯଦି ଏଠି ସେଲିବ୍ରେସନ୍ ସୋସାଇଟିରେ ନ ହେଇଥିଲେ ନା, ବହୁତ ବୋର୍ ଲାଗିଥାନ୍ତା। ଯାହା ବି ହଉ, ସୋସାଇଟି ଯାକରେ ସେଲିବ୍ରେସନ୍ ଏମିତି ହେଉଛି, ସମସ୍ତଙ୍କୁ, ସବୁ ଫ୍ୟାମିଲିକୁ ମାନେ ବାନ୍ଧିକି ରଖୁଛି। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ଇଭିନ୍ ଯିଏମାନେ ସୋସାଇଟିରେ ରହୁନାହାନ୍ତି, ଏମିତି ସିଙ୍ଗଲ ସିଙ୍ଗଲ ଘରରେ ବି ରହୁଛନ୍ତି, ଚାନ୍ଦା କରିକି କିଛି କିଛି ବି ଏମିତି ଗୋଟେ ଗେଟ୍ ଟୁଗେଦର କରିବା କଥା ନିହାତି। ଆଉ ମୁଁ ତ ସେ ଜିନିଷ ସମସ୍ତଙ୍କୁ କହିବି, ଯିଏ ଯିଏ କରୁନାହାନ୍ତି ବି ନିଜ ନିଜ ଭିତରେ ଚାନ୍ଦା କରିକି ଷ୍ଟାର୍ଟ କରନ୍ତୁ, କାହିଁକିନା ମିଶିକି ଗ୍ରୁପରେ ଯେକୌଣସି ଜିନିଷ ସେଲିବ୍ରେଟ୍ କରିବେ ନା, ତାର ମଜାଟା ଡବଲ୍ ହେଇଯାଏ। ଆଉ ରାମ ଜଗିଛି ତାର ଗିଫ୍ଟ ପାଇଁ। ରାମ ୱେଟ୍ କରିଛି ଏଇଠି ଶୋଇକି, ଶୋଇ ଶୋଇ କରିକି ଗିଫ୍ଟର ୱେଟ୍ କରିଛି। ବାବା ଆସିବେ। ମଶା ଆସିବ ତମର ଏମିତି ଯାତ୍ରା ଦି ଜଣଙ୍କର। ଗାଡ଼ି ନାଇଁ, ଗାଡ଼ି ଆଣି ନାହାନ୍ତି ରେ। ଗାଡ଼ି କି ହୋଲି ଗିଫ୍ଟ ଡୁଡୁର। ୱାଓ!
ଏଟା ହୋଲି ଗିଫ୍ଟ ବାବା ମାନଙ୍କ ତରଫରୁ। ଗାଡ଼ି ଛୁଁ ଛୁଁ କରିବ।
ବାବାକୁ ଖୋଲିଦେବେ।
ଦିଅ, ଖୋଲିଦେବା।
ବା, ମାମାକୁ ଟିକେ ଦେବନି? ବା, thank you କହିଲୁ ବାବାକୁ? Thank you କହିଲୁ? ସରିଲା, ତଳେ ଶୋଇ ପଡ଼ିବେ ସାଙ୍ଗେ ସାଙ୍ଗେ। କେତେ ଟଙ୍କା ପଡ଼ିଲା ଏଇଟା?
90 ଟଙ୍କା।
90 ଟଙ୍କା? ସତ କୁହ।
ସତରେ 90 ଟଙ୍କା।
90 ଟଙ୍କା ବଢ଼ିଆ ଅଛି ବା, କିନ୍ତୁ ବହୁତ ହାଲକା ଥିବ ଗାଡ଼ି। ଦେଲୁ ଦେଖା।
ମାମା ଟିକେ ଦେଖେଇ ଦିଅ। ମାମାକୁ ଟିକେ ଦେଖେଇ ଦିଅ।
ଦେଲୁ, ମୋ ହାତକୁ ଦେ। ଭଲ ଅଛି, ଏତେ ବି ହାଲକା ନାହିଁ, ଠିକ୍ ଅଛି, ନେ।
ହଁ, ଠିକ୍ ଅଛି, 90 ଟଙ୍କା।
ଦେଖିଲେ ରାମର ଗିଫ୍ଟ ବି ସେ ପାଇଗଲା। ଆଜିର ଭିଡ଼ିଓଟାକୁ ବି ମୁଁ ଆଉ ଲମ୍ବା କରୁନି, ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯିଏ ବି ନୂଆ ଦେଖୁଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଥରେ ବହୁତ ଜଲ୍ଦି ଦେଖା ହେବା। Bye and take care.